ସାମାଜିକ ରୀତିନୀତି, ପରମ୍ପରା ଓ ତଥାକଥିତ ଧର୍ମଯାଜକଙ୍କ ନିୟମ, ଯାହାକୁ ସମାଜକୁ ଗୋଟିଏ ପରିବାରରେ ବାନ୍ଧି ରଖିବାକୁ ନିୟମ ବତାଏ। କିନ୍ତୁ ଏ ନିୟମକୁ ଉଲ୍ଲଂଘନ କରି ଜଣେ ଲୋକ ତା ପରିବାର ଗଢ଼ିବାକୁ ଚେଷ୍ଟା କରିଲା। ପରିବାର ବି ଆରାମରେ ଚଳୁଥିଲା, ହେଲେ ତିଷ୍ଠି ପାରିଲା ନାହିଁ ସାମାଜିକ ବ୍ୟବସ୍ଥା ଓ ତାର ବ୍ୟବସ୍ଥାପକଙ୍କ ଆଗରେ। ତେଣୁ ସେ ହତ୍ୟା କରିଲା ଆଉ ନିଜେ ବି ମରିଗଲା। ଏହି ଦୁଇଟି ଶବ ହେଉଛି ଦୁଇ ଭିନ୍ନ ଲୋକଙ୍କର, ମାନେ ଜଣେ ସାଧାରଣ ଆଉ ଜଣେ ତାଠାରୁ କିଛି ଆଗୁଆ। କହିବାକୁ ଗଲେ ଦୁଇଟି ଶବ ମଧ୍ୟରୁ ଗୋଟିଏ ହେଉଛି ଏକ ଚର୍ଚ୍ଚର ଫାଦରଙ୍କର, ନାଁ ହେଉଛି ଜୀବନମାସୀ ମୁଣ୍ଡା, ବୟସ 70 ବର୍ଷ। ରାଉରକେଲା କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା ଅନ୍ତର୍ଗତ ବଡ଼ ରକ୍ସି ଗାଁରେ ଥିବା ସିଏନ୍ଆର୍ ନାମକ ଚର୍ଚ୍ଚର ଫାଦର। ଆଉ ଗୋଟିଏ ମୃତଦେହ ହେଉଛି ମନମାସୀ ଟପ୍ପୋ, ଯିଏ ହେଉଛି ଜଣେ ସାଧାରଣ ଲୋକ, ସାଧାରଣ ପରିବାର, ମାନେ ଘରେ ସ୍ତ୍ରୀ, ପିଲା ଛୁଆ ଆଉ ଦିନ ମଜୁରିଆ। ଏହି ଦୁଇ ଜଣଙ୍କ ଶବ ପଡ଼ିଛି ଏବେ କେ ବଲାଙ୍ଗ ଥାନା ଆଗରେ। ଅଭିଯୋଗ ହେଉଛି ମନମାସୀ ଟପ୍ପୋ, ଯିଏ ଜଣେ ସାଧାରଣ ଲୋକ, ସେ ହତ୍ୟା କରିଛି ଫାଦର ଜୀବନମାସୀ ମୁଣ୍ଡାଙ୍କୁ, ତାହା ପୁଣି ତୀର ମାରି। ଛାତିରେ ତୀର ମାରି ହତ୍ୟା କରିବା ପରେ ତାଙ୍କୁ ଘୋଷାଡ଼ି ନେଇ ଏକ କୂଅରେ ଫୋପାଡ଼ିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଧରା ପଡ଼ିଯାଇଛି ଗାଁ ଲୋକଙ୍କ ହାତରେ। ତାପରେ ଗାଁ ଲୋକ ମନମାସୀ ଟପ୍ପୋକୁ ପିଟି ପିଟି ମାରି ଦେଇଛନ୍ତି। କିନ୍ତୁ କାହିଁକି ଏମିତି ହେଲା? ଏ ହତ୍ୟାର ପୃଷ୍ଠଭୂମି ହେଉଛି ଅଲଗା। ତଥାକଥିତ ବ୍ୟବସ୍ଥା ଓ ବ୍ୟବସ୍ଥାପକଙ୍କ ନୀତି ବିରୋଧରେ ଯାଇଥିବାରୁ ଏହି ହତ୍ୟାକାଣ୍ଡ ଘଟାଇଛି ମନମାସୀ ଟପ୍ପୋ। ମାନେ ସେ ଭଲ ପାଇ ବାହା ହେଲା, ହେଲେ ଚର୍ଚ୍ଚରେ ନୁହେଁ। ନ ବାହା ହୋଇ ସଂସାର କରିବା ତା ପାଇଁ ଅଭିଶାପ ହୋଇଥିଲା। ମନମାସୀ ଟପ୍ପୋ, ବୟସ 35 ବର୍ଷ, ଜଣେ ଖ୍ରୀଷ୍ଟିଆନ, ରୁହନ୍ତି କେ ବଲାଙ୍ଗ ଥାନା ଅନ୍ତର୍ଗତ ବଡ଼ ରକ୍ସି ଗାଁରେ। କିଛି ବର୍ଷ ଆଗରୁ ସେ ଭଲ ପାଇ ବାହା ହୋଇଥିଲେ ଆଉ ତାଙ୍କର ଦୁଇଟି ସନ୍ତାନ ବି ଅଛି। କିନ୍ତୁ ଏହି ସମ୍ପର୍କକୁ ସ୍ଥାନୀୟ ବାସିନ୍ଦା ତେଢ଼ା ନଜରରେ ଦେଖୁଥିଲେ, କାରଣ ତାଙ୍କର ଭୁଲ ଥିଲା ଯେ ସେ କୌଣସି ଚର୍ଚ୍ଚରେ ଆନୁଷ୍ଠାନିକ ଭାବେ ସାମାଜିକ ରୀତିନୀତି ଓ ଚର୍ଚ୍ଚ ପ୍ରଥା ଅନୁସାରେ ବିବାହ କରିନଥିଲେ। କେବଳ ଉଭୟଙ୍କ ସହମତିରେ ମନ ମିଶାଇ ବାହା ହୋଇଥିଲେ ଓ ପରିବାର ଚଳାଉଥିଲେ। ଯେହେତୁ ସେ ସାମାଜିକ ପ୍ରଥା ରୀତିନୀତିରେ ବାହା ହୋଇନଥିଲେ, ଏପରି ସଂସାରକୁ ଗାଁ ଲୋକ ବିରୋଧ କରୁଥିଲେ। ଆଉ ଗାଁ ଲୋକଙ୍କ ମତ ଥିଲା ଚର୍ଚ୍ଚରେ ବାହାଘର ହୋଇନଥିବାରୁ ଏହାର ବୈଧତା ନାହିଁ ଓ ସମାଜ ଏହାକୁ ସ୍ୱୀକୃତି ଦେଉନାହିଁ। କିନ୍ତୁ ଏହି ତଥାକଥିତ ପ୍ରଥାକୁ ଖାତିର କରୁନଥିଲା ମନମାସୀ। ସେ କେବଳ ନିଜ ସ୍ତ୍ରୀ ଓ ପିଲା ଛୁଆଙ୍କୁ ନେଇ ପରିବାର କରି ରହୁଥିଲା। କିନ୍ତୁ ଏପରି ପ୍ରଥା ବିରୋଧୀ କାମକୁ ସମସ୍ତେ ବିରୋଧ କଲେ। ଏପରିକି ମନମାସୀର ସାନ ଭାଇ, ଗାଁ ଲୋକେ, ଗାଁରେ ଥିବା ଚର୍ଚ୍ଚର ଫାଦର ମଧ୍ୟ ପ୍ରତିବାଦ କରୁଥିଲେ। ବର୍ଷ ବର୍ଷ ଧରି ତା ଉପରେ ଚାପ ପଡୁଥିଲା, ସେ ବିବାହ କରୁ, ନିୟମ ମାନୁ, ନହେଲେ ପରିବାର ଗଢ଼ିପାରିବ ନାହିଁ। କିନ୍ତୁ ଏସବୁରେ ସେ ବିଶ୍ୱାସ କରୁନଥିଲା।
मेरा पति बाहर बैठा था बाइबल पढ़ रहा था।
जी, जी,
उसी समय उसके ऊपर में तीर लगा तो चिल्लाया, हम निकल गए।
जी, जी,
तो हम देखे उसके ऊपर तीर हुआ, तो हम आदमी को भी देखा, पहचान लिया, मनसी मुंडा।
जी, जी।
ତା ତୀରଟାକେ ପୁରା ଘିଚିକିନା ବାହାର କରିଦେଲା ଆଉ ଏଠୁ ଧରିକି ନେଲା, ସେଇ ରାସ୍ତାରେ ପକାଇଦେଲା ଆଉ ସେଠି ପଡ଼ିଗଲା ଆଉ ପୁରା ରକ୍ତ ସେଠି ପଡ଼ିଗଲା। ଆମେ ପରିବାର ଯାଇକି ତାକେ ଉଠେଇଦେଲୁ, ଗାଡ଼ି ଗୁଡ଼ା ଖୋଜିକି ତାପରେ ଗାଡ଼ି ବି ନାଇଁ ପାଇଲୁ ଆଉ ଖଟ ନେଇକି ଆମେ ତାକୁ ଉଠେଇଲୁ ଆଉ ଘରକୁ ଆଣିଲୁ।
ହେଲେ ମନମାସୀ ପାଇଁ ଗୋଟିଏ ପ୍ରତିବନ୍ଧକ ଥିଲା, ଆଉ ସେ ପ୍ରତିବନ୍ଧକ ହେଉଛି ଅର୍ଥ। ମନମାସୀ ପାଖରେ ଟଙ୍କା ନଥିଲା ବିବାହ କରିବା ପାଇଁ। ବାହାଘରର ଖର୍ଚ୍ଚ, ଚର୍ଚ୍ଚ ଦେୟ, ଭୋଜି ଭାତ, ବିବାହ ଡ୍ରେସ୍ ପାଇଁ ଟଙ୍କା ଯୋଗାଡ଼ କରିବା ତା ପାଇଁ ଅସମ୍ଭବ ଥିଲା। ତେଣୁ ସେ ବିବାହ କରିନଥିଲା। ସେପଟେ ଚାପ ବଢ଼ି ଚାଲିଥିଲା। ଗାଁ ଲୋକେ, ଫାଦର ସମସ୍ତେ ଥଟ୍ଟା ପରିହାସ କରିବା ସହ ମାନସିକ ନିର୍ଯାତନା ଦେଉଥିଲେ। ଏମିତି ଏହାରି ଭିତରେ ସେ ଅତିଷ୍ଠ ହୋଇପଡ଼ିଲା ମନମାସୀ ସେହି ନୀତି ନିୟମର ଧର୍ମଯାଜକଙ୍କ ଉପରେ। ତା ମନରେ ବ୍ୟବସ୍ଥା ବିରୋଧରେ ବିଦ୍ରୋହର ନିଆଁ ଜଳିଲା। ନିଷ୍ପତ୍ତି ନେଲା ଫାଦରଙ୍କୁ ହତ୍ୟା କରିବ। ସେଦିନ ତାରିଖ ଥିଲା 9 ଅକ୍ଟୋବର। ସକାଳେ ଘର ଅଗଣାରେ ବାଇବେଲ ପଢ଼ୁଥିଲେ ଫାଦର ଜୀବନମାସୀ ମୁଣ୍ଡା।
ସେହି ସମୟରେ ଏକ ଧନୁ ତୀର ଧରି ପାଖକୁ ଆସିଥିଲା ମନମାସି ଆଉ ଫାଦର ଜୀବନ ମାସି ମୁଣ୍ଡାଙ୍କ ଛାତିକୁ ଲକ୍ଷ୍ୟ କରି ଏକ ତୀର ମାରିଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଛାତିରୁ ତୀରଟି ବାହାର କରିଦେଇଥିଲା ଆଉ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ଏକ ଖୋଲା ପଡ଼ିଆ ନିକଟକୁ। ତାପରେ ଏକ ଗଛରେ ବାନ୍ଧି ଦେଇଥିଲା। ଏହାପରେ କୂଅରେ ଫାଦରକୁ ପକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହି ସମୟରେ ଗାଁ ଲୋକ ଦେଖିନେଇଥିଲେ। ମନମାସିକୁ କାବୁ କରି ଗାଁ ଲୋକ ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଏହି ମାଡ଼ରେ ଲହୁଲୁହାଣ ହୋଇଯାଇଥିଲା ମନମାସି। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଥିଲା।
ଯାଇକରି ଦେଖିଲି ଫାଦର ଆଜ୍ଞା ଡେଥ୍ ହେଇଯାଇଛି। ତାପରେ ମୁଁ ପଚାରିଲି, ଯିଏ ମାରିଛି ତାଙ୍କେ ଧରିଛି? ନାଇଁ, ଧରିନି, ସେ ଅନ୍ୟଥର ଧରି ବୁଲୁଛି ବୋଲି କହିଲେ। ତାପରେ ମୁଁ ଭାବିଲି,
ଜୋରସେ ଟିକେ କୁହନ୍ତୁ।
ତାପରେ ମୁଁ ଭାବିଲି, ଯଦି ସେ ତାଙ୍କୁ ଯଦି ହ୍ୟାଙ୍ଗଓଭର ନ କରାଇଲେ ଆଉ କାହାରି ରାତିରେ କାହାକୁ ଆଉ ଏ ଘଟଣା କରିବ ବୋଲିକରି ମୁଁ ଆସି କେଉଲାଙ୍ଗ ଥାନାରେ ରିପୋର୍ଟ।
ତାପରେ ଗାଁ ଲୋକ ଜାଣିଲା ପରେ ଚିତ୍କାର କରିଥିଲା ସେ ବୁଢ଼ା ଆଉ ସେ ବୁଢ଼ୀ ଥିଲେ। ଆଉ ଚିତ୍କାର କଲା ପରେ ଗାଁ ଲୋକ ସବୁ ଦୌଡ଼ି ଆସିଲେ। ଆସିଲା ପରେ ତାକୁ ଆକୁସକୁ ମନମାସି ମୁଣ୍ଡାକୁ ଖୋଜାଖୋଜି କଲେ। ଖୋଜାଖୋଜି କରିବା ଭିତରେ ତାକୁ ପାଇଲେ ଆଉ ଗୋଟେ ପିଜୁଳି ଗଛରେ ବାନ୍ଧି ଦେଇଥିଲେ। ଆଉ ପିଜୁଳି ଗଛ ବାନ୍ଧି ଦେଇଥିବା ଭିତରେ ହୁଏତ ରାତିରେ ସେମାନେ ତାକୁ ପିଟାପୁଟି କରିଦେଇ ପାରିଥାନ୍ତି, ଆଉ ଯାହାଫଳରେ କି ମାନେ ମନମାସି ମୁଣ୍ଡାର ସକାଳକୁ ମାନେ ଡେଥ୍ ହେଇଯାଇଛି।
ଏହି ହତ୍ୟା ଅଭିଯୋଗ ପରେ ପୋଲିସ ବଡ଼ରକ୍ସି ଗାଁର 3 ଜଣ ଲୋକଙ୍କୁ ଗିରଫ କରିଛି। କିନ୍ତୁ ହତ୍ୟା ପରେ ପୁଣି ଥରେ ପ୍ରମାଣିତ ହୋଇଛି ଯେ ପ୍ରେମ ପାଇଁ ମଣିଷ କିଛି ବି କରିପାରେ। ସେ ତାକୁ ହାସଲ କରିପାରେ, ପରିବାର କରି ସଂସାର ଚଳାଇପାରେ ଓ ତା ଉପରେ ଆସୁଥିବା କଳା ବାଦଲକୁ ଦେଖିଲେ ହତ୍ୟା କରିବାକୁ ବି ପଛାଇ ନଥାଏ।